ମନୁଷ୍ୟ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରିଥାଏ। କାହାକୁ କେତେବେଳେ କେଉଁ ରୋଗ ହେବ, କିଛି ଆଗରୁ ସବୁବେଳେ ଜାଣି ହୁଏ ନାହିଁ। ବହୁତ ସମୟରେ ଲୋକମାନେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ଆସନ୍ତି ପାଦ ଫୁଲା ପାଇଁ। ଇଏ ଗୋଟେ କମନ୍, ବହୁତ ସାଧାରଣ ରୋଗ ଏବଂ ବହୁତ ଲୋକଙ୍କର ପାଦ ଫୁଲା ହୁଏ। ପାଦ ତଳେ, ଚମଡ଼ା ତଳେ ଯେ ଟିସ୍ୟୁରେ ଯଦି ଜଳୀୟ ଅଂଶ ଜମିଯାଏ, ସେହାକୁ ଆମେ ଫୁଲା କହୁ। ଇଂଲିଶରେ, ଆମ ଡାକ୍ତରୀ ଭାଷାରେ ଇଡ଼ିମା ତାକୁ କୁହାଯାଏ। ଆଉ ସେଇ ଫୁଲା ପାଇଁ ଲୋକମାନେ ବହୁତ ସମୟରେ ଆସନ୍ତି। କାହାର ଗୋଟିଏ ଗୋଡ଼ ଫୁଲୁଥାଏ ବା କାହାର ଦୁଇ ଗୋଡ଼ ମଧ୍ୟ ଫୁଲିପାରେ। ବିଭିନ୍ନ ରୋଗ ନେଇକରି ବିଭିନ୍ନ ସମସ୍ୟା ଦେଖାଯାଏ। ଏ ଯେଉଁ ପାଦ ଫୁଲା ହୁଏ, ଖାଲି ଯେ ପାଣି ଜମେ ଗୋଡ଼ରେ ତା ନୁହଁ, ଆମର ମୁହଁରେ ବି ପାଣି ଜମିପାରେ, ମସ୍ତିଷ୍କରେ ପାଣି ଜମିପାରେ, ଫୁସଫୁସରେ ପାଣି ଜମିପାରେ, ଫୁସଫୁସର ବାହ୍ୟ ଆବରଣରେ ମଧ୍ୟ ପାଣି ଜମିପାରେ, ହୃତ୍ପିଣ୍ଡର ବାହ୍ୟ ଆବରଣରେ ମଧ୍ୟ ପାଣି ଜମିଯାଏ, ପେଟରେ ମଧ୍ୟ ପାଣି ଜମିଯାଏ ସିରୋସିସ୍ ଲିଭର ଯୋଗୁଁ। ତେଣୁ ଖାଲି ଯେ ଆମର ଗୋଡ଼ରେ ପାଣି ଜମେ ତା ନୁହେଁ, ବହୁତ ଜାଗାରେ ଆମର ପାଣି ଜମେ। କିନ୍ତୁ ଆଜିର ବିଷୟରେ ମୁଁ କେବଳ ଏଇ ପାଦ ଫୁଲା ଉପରେ ବିଷୟ ସଚେତନ କରିବା ପାଇଁ ଲୋକମାନଙ୍କୁ ପ୍ରୟାସ କରୁଛି। ଏ ପାଦ ଫୁଲା ସାଧାରଣ ରୋଗ ପାଇଁ ହୋଇପାରେ, ଆଉ ବହୁତ କିଛି ଜଟିଳ ରୋଗ ଯୋଗୁଁ ମଧ୍ୟ ହୋଇପାରେ। ସାଧାରଣ ରୋଗର କାରଣ ଗୁଡ଼ିକ ହେଲା, ଧରନ୍ତୁ ଆପଣ ବହୁତ ସମୟ ଠିଆ ହେଇ ରହିଲେ କି ବହୁତ ସମୟ ବସି ରହିଲେ, ପ୍ଲେନ୍ରେ ଯାଉଛନ୍ତି 14 ଘଣ୍ଟା, ଆମେରିକା ଯାଉଛନ୍ତି, 14 ଘଣ୍ଟା 15 ଘଣ୍ଟା ବସିଲେ, ତାପରେ ପାଦ ଫୁଲିଯାଏ। କାହିଁକିନା ସର୍କୁଲେସନ୍ ଭଲ ହୋଇପାରେନି, ଭେନ୍ ରକ୍ତ ଟାଣିପାରେନି ଉପରକୁ, ତେଣୁ ପାଦ ଫୁଲିଯାଏ। କିନ୍ତୁ ଏ ପାଦ ଫୁଲା ଆପଣ ଗଲା ପରେ ପୁଣି ତାର କିଛି ଘଣ୍ଟା ପରେ ଠିକ୍ ହେଇଯାଏ। ଆଉ କେତେକ କେସରେ ଯଦି ଅଧିକ ଲୁଣ ବି ଖାଉଛନ୍ତି, ସେ କେସରେ ମଧ୍ୟ ପାଦ ଫୁଲିବ। ଯଦି ବଡ଼ିରେ ଶ୍ୱେତସାରର ଅଭାବ ହେଲା, ସେ କେସରେ ମଧ୍ୟ ପାଦ ଫୁଲିବ। ଋତୁସ୍ରାବ ବେଳେ ଇଷ୍ଟ୍ରୋଜେନ୍ ହରମୋନ୍ ଯୋଗୁଁ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ପାଦ ଫୁଲିବାର ସମ୍ଭାବନା ବହୁତ ଥାଏ। ସେମିତି ପ୍ରେଗନାନ୍ସି ସମୟରେ ମଧ୍ୟ ପାଦ ଫୁଲେ। ଆଉ ଗୋଟିଏ ରୋଗ ଅଛି, ତାକୁ କହନ୍ତି ଇଡ଼ିଓପାଥିକ୍ ଇଡ଼ିମା ଅଫ୍ ଫିମେଲ୍ସ। ଏ କେବଳ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ, କିନ୍ତୁ ୟାର କାରଣ କିଛି ଏପର୍ଯ୍ୟନ୍ତ ଧରାଯାଇନାହିଁ। ଆଉ କିନ୍ତୁ ଏ କିଛି କ୍ଷତିକାରକ ରୋଗ ନୁହଁ। ଇଏ ମଝିରେ ମଝିରେ ସ୍ତ୍ରୀ ଲୋକଙ୍କର ଦେହ ହାତ ପୁରା ସବୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଫୁଲି ଯାଇପାରେ। ଏ ଯେଉଁ ଫୁଲା ହେଉଛି, କ'ଣ ପାଇଁ ଏ ଫୁଲା ହୁଏ? ଆମ ଶରୀରରେ ଶିରା, ଧମନୀ, ଲିମ୍ଫ ଭେସେଲ୍ସ ରହିଛି। ଶିରା ଦେଇକରି ଆମେ ରକ୍ତ ହାର୍ଟରୁ ଅନ୍ୟ ଅଂଶକୁ ଆସେ, ଶରୀରର ଅନ୍ୟ ଅଂଶକୁ ଯାଏ ଏବଂ ଏଇଟା ଭଲ ରକ୍ତ ଏଥିରେ ଯାଏ। ଧମନୀ ଦେଇ ବାହାରରୁ ହୃତ୍ପିଣ୍ଡକୁ ଫୁସଫୁସକୁ ଯାଏ ମଇଳା ରକ୍ତ, ଯେଉଁଟାକି ଫୁସଫୁସରେ ସଫା ହୁଏ। ଆଉ ଲିମ୍ଫ ବାଟେ, ଲିମ୍ଫ ଭେସେଲ୍ ଯେଉଁ ଅଛି ସେଇ ଶିରା ଭଳିଆ, ସେ ଲିମ୍ଫରେ ଗୋଟେ ଲିମ୍ଫ ସର୍କୁଲେଟ୍ କରେ, ଯେଉଁଟାକି ଏକ ଦୁଗ୍ଧ ଜାତୀୟ ଜଳୀୟ ଅଂଶ। ତେଣୁ ଏଇ ତିନୋଟି ପ୍ରକାର ଜିନିଷ ଆମର ଦେହରେ ରହିଛି। ଗୋଡ଼ରେ ମଧ୍ୟ ସେହିପରି ରହିଛି ଶିରା, ଧମନୀ, ଲିମ୍ଫ ଭେସେଲ୍ସ। ଶିରାର ଯଦି କ୍ୟାପିଲାରିରୁ ବହୁତ ଆସିଲା, କୌଣସି ରୋଗ ଯୋଗୁଁ କ୍ଷରଣ ହେଲା ଜଳୀୟ ଅଂଶ, ସେ ଫୁଲା କରେ। ଧମନୀ ବାଟେ ଯେଉଁ ରକ୍ତ ଯାଉଛି ଉପରକୁ, ସେ ଧମନୀ ଭିତରେ ଯଦି କିଛି ବ୍ଲଡ଼ କ୍ଲଟ୍ କଲା କିମ୍ବା ଧମନୀ ଗୁଡ଼ିକ ଭାରିକୋସ୍ ହେଇଗଲେ, ଟର୍ଚୁଅସ୍ ହେଇଗଲେ, ମୋଟା ମୋଟା ହେଇଗଲେ, ତେବେ ସେଥିରେ ରକ୍ତ ଭଲ ଉପରକୁ ଯାଇପାରେନି। ତେଣୁ ସେଥିରୁ ଜଳୀୟ ଅଂଶ ବାହାରକୁ ବାହାରି ଆସିକିରି ଗୋଡ଼ ଫୁଲା କରେ। ସେମିତି ଲିମ୍ଫ ଯଦି ଅବଷ୍ଟ୍ରକ୍ଟ ହେଇଗଲା, ଲିମ୍ଫ ଭେସେଲ୍ସ କମନ୍ ହେଉଛି ଆମ ଦେଶ ଟ୍ରପିକାଲ କଣ୍ଟ୍ରିରେ ଆମର ଏଠି ଫାଇଲେରିଆ ବହୁତ। ତେଣୁ ଫାଇଲେରିଆ ଯୋଗୁଁ ଲିମ୍ଫ ଭେସେଲ୍, ଫାଇଲେରିଆ ଜୀବାଣୁ ବନ୍ଦ କରିଦିଏ ଲିମ୍ଫ ଭେସେଲ୍କୁ। ତେଣୁ ସେଥିପାଇଁ ଜଳୀୟ ଅଂଶ ବାହାରକୁ ପଳେଇ ଆସି ଗୋଡ଼ ଫୁଲା କରେ। କିମ୍ବା ଯଦି ଲୋକାଲ୍ ସର୍ଜରୀ କିଛି ହେଇଥାଏ, କ୍ୟାନ୍ସର ସର୍ଜରୀ ଧରନ୍ତୁ ଗୋଡ଼ରେ କାହାର ହେଇଛି, ସେ କ୍ୟାନ୍ସର ସର୍ଜରୀ ବେଳେ ସେମାନେ ସବୁ ଲିମ୍ଫ ଗୁଡ଼ାକ, ଲିମ୍ଫ ଭେସେଲ୍ସ, ଲିମ୍ଫ ନୋଡ୍ସ କାଟିକିରି ବାହାର କରିଦିଅନ୍ତି। ତେଣୁ ତା ଫଳରେ ବି ପାଦ ଫୁଲା ହୁଏ। ତେଣୁ ଇଏ ଗୁଡ଼ା ହେଲା ଆମର। ଆଉ କିଛି ଔଷଧ ପ୍ରୟୋଗ ଦ୍ୱାରା ମଧ୍ୟ ପାଦ ଫୁଲା ହୁଏ। ଯଥା ଆପଣ ବ୍ଲଡ଼ ପ୍ରେସର ପାଇଁ ଯେଉଁ କାଲସିୟମ୍ ଚ୍ୟାନେଲ୍ ବ୍ଲକର ଔଷଧ ଦିଆହେଉଛି, ଆଉ ଯେଉଁ ବିନ୍ଧା ଗଳା ପାଇଁ ଆପଣ ଔଷଧ ଏନ୍ଏସାଇଡ୍ସ ଖାଉଛନ୍ତି, ଆଉ ଡାଇବେଟିସ୍ରେ ଗୋଟେ ପାୟୋଗ୍ଲିଟାଜୋନ୍ ଔଷଧ ଅଛି, ଗ୍ଲିଟାଜୋନ୍, ସେଗୁଡ଼ା ଖାଇଲେ ମଧ୍ୟ ପାଦ ଫୁଲେ। ଇଷ୍ଟ୍ରୋଜେନ୍ ହରମୋନ୍ ଖାଇଲେ ପାଦ ଫୁଲେ। ଷ୍ଟିରଏଡ଼୍ ବି ବହୁତ ରୋଗରେ, କୋଲାଜେନ୍ ଡିଜିଜ୍ରେ ବହୁତ ଷ୍ଟିରଏଡ଼୍ ୟୁଜ୍ ହେଉଛି, ସେ ଷ୍ଟିରଏଡ଼୍ ଖାଇଲେ ମଧ୍ୟ ପାଦ, ମୁହଁ, ଗୋଡ଼ ସବୁ ଫୁଲିପାରେ। ଏ ଫୁଲା ଗୁଡ଼ାକ ବିଶେଷ ମାରାତ୍ମକ ନୁହଁ, କାହିଁକିନା ଏ ଔଷଧ ବନ୍ଦ କଲେ ପୁଣି ଫୁଲା ଭଲ ହେଇଯାଏ। କିନ୍ତୁ ଯେଉଁଗୁଡ଼ିକ ଜଟିଳ ଫୁଲା ହୁଏ ଆମ ଦେହରେ, ଧରନ୍ତୁ ଆପଣଙ୍କର ହାର୍ଟ ଫେଲିଓର ହେଉଛି, ଅର୍ଥାତ୍ ହୃତ୍ପିଣ୍ଡ ଭଲ ଭାବରେ ପମ୍ପ କରିପାରୁନି ବିଭିନ୍ନ ରୋଗ ନେଇକି, ଆଇଦର ଭଲ୍ଭ ଡିଫେକ୍ଟ ହେଉ କିମ୍ବା ତା'ର ମସଲ୍ ଡିଫେକ୍ଟ ହେଉ, ସେଇ କେସ୍ରେ ପାଦ ଫୁଲିବ, ଲୋକ ଧଇଁ ସଇଁ ହେଇଯିବ, ସେଇ କେସ୍ରେ ପାଦ ଫୁଲା ହୁଏ। ଯକୃତ ରୋଗ, ଲିଭରରେ ଯଦି ସିରୋସିସ୍ ହେଲା ତେବେ ପେଟ ଫୁଲିବ, ପାଦ ଫୁଲିବ। ଆଉ ଯଦି ବୃକକରେ କିଛି ରୋଗ ହେଲା, ନେଫ୍ରାଇଟିସ୍, ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ଏ କେସ୍ରେ ମଧ୍ୟ ପାଦ ଫୁଲିବ, ମୁହଁ ଫୁଲିବ। ଯକୃତ ରୋଗରେ ପ୍ରଥମେ ମୁହଁ ଫୁଲା ହୁଏ, ତାପରେ ଗୋଡ଼ ଫୁଲା ହୁଏ, ତାପରେ ଶରୀର, ପୁରା ଶରୀର ଫୁଲିଯାଏ। ପରିସ୍ରା ଯେତେବେଳେ ବନ୍ଦ ହେଇଯାଏ ସେତେବେଳେ ପୁରା ଶରୀର ଫୁଲିଯାଏ, ଲୋକଙ୍କୁ ଡାୟାଲିସିସ୍ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଇତ୍ୟାଦି କରିବାକୁ ପଡ଼େ। ସେମିତି ଯକୃତ ରୋଗରେ ପେଟ ଫୁଲେ, ପେଟ ବହୁତ ବଡ଼ ହେଇଯାଏ, ପେଟରେ ପାଣି ଜମିଯାଏ, ଗୋଡ଼ ବି ଫୁଲିଯାଏ। ପେଟଠୁ ଉପରକୁ ପୁରା ଧଡ଼ିଆ ଦେଖାଯାଏ, କିନ୍ତୁ ପେଟଠୁ ତଳକୁ ଲୋକଟା ମୋଟା ଦେଖାଯାଏ। ଏଥିରୁ ଆପଣ ଜାଣିଦେବେ ଚାହିଁଦେଲେ ସେ ଲୋକ ଯେ ଆର ସିରୋସିସ୍ ଅଫ୍ ଲିଭର ବା ଯକୃତର ଜଳ ଉଦରୀ ରୋଗ ହେଇଛି। ଜଟିଳ ଫୁଲା ଗୁଡ଼ିକ, ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର ଏବଂ ତାର ସୁଚିକିତ୍ସା କଲେ ସେଥିରୁ କିଛି ଉପଶମ ମିଳିବ। ଆଉ ଗୋଡ଼ରେ ଆମର ଯେଉଁ ଆମର କମନ୍ ହେଲା ଟ୍ରପିକାଲ କଣ୍ଟ୍ରି, ଆମେ ଫାଇଲେରିଆରେ ବହୁତ ଗୋଡ଼ ଫୁଲା ହେଇକିରି ଆସୁଛି। ଫାଇଲେରିଆ ରୋଗ ଯୋଗୁଁ ଫାଇଲେରିଆ ଜୀବାଣୁ କ'ଣ କରେ ନା, ଯେଉଁ ଗ୍ରନ୍ଥି ସବୁ ଅଛି ଲିମ୍ଫ ନୋଡ଼ ଇଙ୍ଗୁଇନାଲ ଏରିଆରେ, ସେଠି ତା ଭିତରେ ରହିକିରି ସେସବୁ ସେ ଲିମ୍ଫାଟିକ୍ ଭେସେଲ୍ ଗୁଡ଼ାକ ସବୁ ବ୍ଲକ୍ କରିଦିଅନ୍ତି, ଯାହାଫଳରେ ଗୋଡ଼ ଫୁଲେ। ଏ ଗୋଡ଼ ଫୁଲା ପ୍ରଥମେ ଚିପିଦେଲେ ଦବିଯାଏ, କିନ୍ତୁ କାଳକ୍ରମେ ଏ ଫୁଲା ସଲିଡ୍ ଇଡ଼ିମା ହେଇଯାଏ, ଅର୍ଥାତ୍ ଚିପିଲେ ଆଉ ଦବେନି, ଯାହାକୁ ଗୋଦର କହନ୍ତି। କିନ୍ତୁ ଗୋଦର କିନ୍ତୁ ଥରେ ହେଲେ ଏ ଫୁଲା ଭଲ ହେବା ଭାରି କଷ୍ଟ, ବରଂ ଦିନକୁ ଦିନ ଏ ଗୋଦର ବଢ଼େ, କମେ ନାହିଁ। ସେ କେସ୍ରେ ତାର ସବୁ ସର୍ଜରୀ ହେରିକା ଅଛି, ସର୍ଜରୀ କରି ଗୋଡ଼ ଫୁଲା କମେଇ ଦିଆଯାଇପାରେ, କିନ୍ତୁ କୌଣସି ଔଷଧ ସେଠି କାମ ଦିଏ ନାହିଁ। ଆଉ ସାଧାରଣ ଲୋକ ଜାଣିବା ପାଇଁ ଯେଉଁ ଫୁଲା ହେଉଛି, ଫୁଲାରୁ ମୁକ୍ତି ପାଇବା ପାଇଁ କିଛି ବାଟ ଅଛି, ଯଥା ଲୁଣ କମ୍ ଖାଇବେ, 5 ଗ୍ରାମରୁ ତଳକୁ 24 ଘଣ୍ଟା ଭିତରେ ଲୁଣ କମ୍ ଖାଇବେ, 5 ଗ୍ରାମରୁ ତଳକୁ। ପାଣି ମଧ୍ୟ ବେଶୀ ପିଇବେ ନାହିଁ, 1 ଲିଟର କି 1.5 ଲିଟର ପାଣି ପିଇବେ। ସେ କଥା ଡାକ୍ତର ଦେଖିକିରି ପରାମର୍ଶ କରି କହିବେ, ଆପଣଙ୍କର କିଡ଼ନୀ ରୋଗରେ କେତେ ପିଇବେ, ଲିଭର ରୋଗରେ କେତେ ପିଇବେ, ହାର୍ଟ ରୋଗରେ କେତେ ପିଇବେ, ସେସବୁ ଜଣେଇଦେବେ। ତାପରେ ଗୋଡ଼ ଟେକିକିରି ଶୋଇବେ, ଅର୍ଥାତ୍ ଗୋଡ଼ ତଳେ ତକିଆ ଦେଇ ଶୋଇଲେ ଟିକେ ଉଞ୍ଚା ରହିଲେ ଆଉ ଡିପେଣ୍ଡାଣ୍ଟ ଇଡ଼ିମା ଯେଉଁଟା ହେଉଛି ସେଇଟା ହେବନି, ଟିକେ କମିଯିବ। ଆଉ କିଛି ଷ୍ଟକିଂସ୍ ପିନ୍ଧିବାକୁ ପଡ଼ିବ ଗୋଡ଼ରେ। ସେ ଷ୍ଟକିଂ ସବୁ ପିନ୍ଧିଲେ ସେ ଟାଇଟ୍ କରି ରଖିବ ଗୋଡ଼କୁ, ତା ଫଳରେ ଫୁଲା ଆଉ ବେଶୀ ହେବ ନାହିଁ। ଏଇ ଯେଉଁ ଫୁଲା ବିଷୟରେ ମୁଁ ଜଣେଇଲି, କିନ୍ତୁ ଫୁଲା ହେଲେ ବହୁତ ଲୋକ ତାଙ୍କୁ ନେଗ୍ଲେକ୍ଟ କରନ୍ତି, ହଁ କ'ଣ ଟିକେ ଫୁଲିଛି, କିଛି କଷ୍ଟ ଦିଏନି, ତେଣୁ ତାକୁ ଆଡ଼େଇ ଦିଅନ୍ତି। କିନ୍ତୁ ଫୁଲା ହେଲେ ଆସି ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ କ'ଣ ପାଇଁ ଫୁଲା ହେଇଛି ଡାକ୍ତର ସେଇଟା ଖୋଜି ବାହାର କଲା ପରେ, ବିଭିନ୍ନ ପରୀକ୍ଷା କରି ହେଉ ବା ନିଜେ ଦେଖିକିରି ଡାକ୍ତର ଜାଣନ୍ତୁ, କଲା ପରେ ତା'ର ବିଧିବଦ୍ଧ ବ୍ୟବସ୍ଥା କଲେ ଏ ଫୁଲା ରୋଗରୁ ମୁକ୍ତି ମିଳିବ। ତେଣୁ ଫୁଲା ପାଇଁ ବ୍ୟସ୍ତ ହେବାର ନାହିଁ, କିନ୍ତୁ ଡାକ୍ତର ପରାମର୍ଶ କରି ଉଚିତ ଚିକିତ୍ସା ନିଅନ୍ତୁ।